ପହିଲି ରଜରେ ଅଘଟଣ। କୁଆଖାଇ ନଦୀରେ ବୁଡ଼ିଗଲେ ମତ୍ସ୍ୟଜୀବୀ। ନିଖୋଜ ବ୍ୟକ୍ତି ହେଲେ ଏସ୍.କେ. ଜୈଲାଲୁଦ୍ଦିନ। ତାଙ୍କ ଘର ବାଲିପାଟଣା ଥାନା ଚିତଲପୁର ଅଞ୍ଚଳରେ। ଆଜି ଭୋରୁ ଦୁଇ ପୁଅଙ୍କ ସହ ମାଛ ମାରିବାକୁ ଯାଇଥିଲେ ଜୈଲାଲ। ତେବେ ଦୁଇ ପୁଅ ଦୂରରେ ମାଛ ମାରୁଥିବା ବେଳେ ଅସାବଧାନତା ବଶତଃ ସେ ପାଣିରେ ବୁଡ଼ି ଯାଇଥିଲେ। ସକାଳୁ ଜୈଲାଲ ନିଖୋଜ ଥିବା ବେଳେ ତାଙ୍କର ଏଯାଏ ପତ୍ତା ମିଳିନି। ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି।
ସେମାନେ ବାବା ବି ମୋ ସାଙ୍ଗରେ ଥିଲେ। ଯେହେତୁ ଏମାନେ ଜାଲ ପକେଇଲେ, ଏଠି ବି ଜାଲ ଥିଲା। ଆଉ ସେ କହିଲେ କି ଜାଲ କିଏ ନେଇଯିବ, ମୁଁ ଏପଟେ ଆସିକି ବସିଛି, ତୁ କିଛି ହେଲେ ଡାକିବୁ। ଆଉ ତ ସେ ଆସିକି ଏପଟେ ବସିଥିଲେ। ମୁଁ କହିଲି ଯଦି ଆସିବାର ହେବ ସେମାନେ ପଳେଇବେ, ଆସିବାର ହେବ ମୋତେ କହିବ, ମୁଁ ଆଣିଦେବି। ସେମାନେ ଗଲେ। ଗଲା ପରେ ଆମେ ଦେଖିଲୁ ଆଉ ପାଇଲୁନି। ଖାଲି ଲାଷ୍ଟ ବାବା ଚିଲେଇଲା ବେଳେ ଶୁଣିଛୁ, ମୁଁ ଏତିକି ଶୁଣିଛି।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନ ଯେତେବେଳେ ମତ୍ସ୍ୟଜୀବୀ ପାଣିରେ ହଜିଯାଇଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କେଉଁ କେଉଁ ଟିମ୍ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଆମେ ଅଛୁ କୁଆଖାଇ ନଦୀ ପଠାରେ ଏବଂ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୋ ସହଯୋଗୀ ପବିତ୍ରଙ୍କୁ କହିବି ସେ ଦେଖେଇବେ। ବର୍ତ୍ତମାନ ଟିକେ ଅନ୍ଧାର ହେଇଗଲାଣି, ହୁଏତ କ୍ୟାମେରା ଲେନ୍ସ ଧରି ନପାରେ, କିନ୍ତୁ ଯଦି ଆମେ ଦେଖିପାରୁଛନ୍ତି ତାହେଲେ ବର୍ତ୍ତମାନ ଦମକଳ ବାହିନୀର ଗୋଟିଏ ଟିମ୍ ଆପଣ ଦେଖିପାରୁଥିବେ ଭିତରେ ଏବେ ବି ସେ ଖୋଜାଖୋଜି ଚାଲିଛି ଏବଂ ପ୍ରାୟ ଯଦି ଆମେ ଦେଖିବା ତାହେଲେ 100ରୁ 200 ମିଟର ଏରିଆରେ ସେମାନେ ଖୋଜାଖୋଜି ଜାରି ରଖିଛନ୍ତି। ଏବଂ ସକାଳେ ମଧ୍ୟ ଏମିତି ଗୋଟେ ରାଉଣ୍ଡରେ ଖୋଜାଖୋଜି ଚାଲିଥିଲା, ଶେଷ ହେଇଥିଲା। ଏବେ ପୁଣି ଆଉ ଥରେ 4:30 ବେଳୁ ଆରମ୍ଭ ହୋଇଛି। କେଉଁଠି କାଳେ କିଛି ପତା ଲାଗିଯିବ, ସେଇଥିପାଇଁ ଦମକଳ ବାହିନୀ ପୁରା ପ୍ରାଣପଣେ ଚେଷ୍ଟା ଚଲେଇଛି ଯେ ଉଦ୍ଧାର କାର୍ଯ୍ୟ ଜାରି ରଖିବା ପାଇଁ। ଏବଂ ତାଙ୍କ ପରିବାର ସଦସ୍ୟ ମଧ୍ୟ ଏଇଠି ଅଛନ୍ତି, ସେଠିକାର ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ସିଏ ବି ଅଛନ୍ତି ଏବଂ ପୁରା ଗ୍ରାମବାସୀ ସମସ୍ତେ ଏଇଠି ଅପେକ୍ଷା କରିକି ରହିଛନ୍ତି ଯେ କ'ଣ ମାନେ କେମିତି ଘଟଣା ଘଟିଛି ଏବଂ ମାନେ କିଛି ଯଦି ଡେଡ୍ ବଡ଼ିର ହଉ କିମ୍ବା ଆଉ କିଛି ସନ୍ଧାନ ମିଳିପାରିବ ତାହେଲେ ସମସ୍ତେ ଏଇଠି ଅପେକ୍ଷା କରିକି ରହିଛନ୍ତି। ଯେତିକି ଆମ ପାଖରେ ଖବର ଅଛି, ଆଜି ଭୋରୁ ଭୋରୁ ସେମାନେ ବାପ ପୁଅ 3 ଜଣ ମାଛ ମାରିବା ପାଇଁ ଆସିଥିଲେ ଏବଂ ଦୁଇ ପୁଅ ଦୂରରେ ମାଛ ମାରୁଥିଲେ, ବାପା ଆଉ ଗୋଟେ ଜାଗାରେ ବସିଥିଲେ। କିନ୍ତୁ ହଠାତ୍ କି ତାଙ୍କ ପାଟି ଶୁଭିଥିଲା, ଦୁଇ ପୁଅ ଦୌଡ଼ିକି ଆସିଲା ବେଳକୁ ସେ ପାଣିରେ ବୁଡ଼ି ଯାଇଥିଲେ ଏବଂ ଦୁଇ ପୁଅ ମଧ୍ୟ ଚେଷ୍ଟା କରିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ଏଠି ଅଗଭୀର ଗଣ୍ଡ ଥିବାରୁ ସେମାନେ ସଫଳ ହେଇପାରିନଥିଲେ। ଏବଂ ତାପରେ ପୋଲିସକୁ ଖବର ଦେଇଥିଲେ, ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ସେମାନେ ଆସିକି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଏବଂ ପୁଣି ଆଜି ଉପରବେଳା ମଧ୍ୟ ସମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୁବନେଶ୍ୱରରୁ ଗୋଟେ ଟିମ୍ ଆସିଛି, ତା ସହିତ ବାଲିପାଟଣାରୁ ମଧ୍ୟ ଦମକଳ ବାହିନୀ ଏଠି ଆସିଛନ୍ତି। ଏବଂ ଆମ ପାଖରେ ଏବେ ଯେତିକି ଲାଟେଷ୍ଟ ଖବର ଆସୁଛି, ଗୋଟେ ଓଡ୍ରାଫର ଗୋଟେ ଟିମ୍ ମଧ୍ୟ ଏଠିକି ଆସୁଛି ଉଦ୍ଧାର କାର୍ଯ୍ୟ ଜାରି ରଖିବା ପାଇଁ। ଆପଣ ଦେଖିପାରୁଥିବେ ଏଠି କିଭଳି ଭାବରେ ଏତେ ଭିଡ଼ ଲାଗିକି ରହିଛି। ତା ସହିତ ଦମକଳ ବାହିନୀର କର୍ମଚାରୀମାନେ ସେମାନେ ମଧ୍ୟ ପ୍ରାଣପଣେ ଉଦ୍ୟମ ଚଲେଇଛନ୍ତି।
ଦ୍ୱିତୀୟ, ବର୍ତ୍ତମାନ ଗୋଟେ ପ୍ରଶ୍ନ ଯେ ସାଧାରଣତଃ ମତ୍ସ୍ୟଜୀବୀମାନେ ପହଁରା ଶିଖିଥାନ୍ତି, ତେବେ ଏ କିଭଳି ଭାବରେ ଗଭୀର ଗଣ୍ଡରେ ବୁଡ଼ିଗଲେ, ଏନେଇ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଏଠି ତାଙ୍କ ପୁଅ ଏବଂ ତାଙ୍କର ଗ୍ରାମବାସୀଙ୍କ କହିବା କଥା, ସେ ଟିକେ ଶରୀରରେ ଟିକେ ବହୁତ ମୋଟା ଥିଲେ ଏବଂ ହାଇ ବିପି ମଧ୍ୟ ତାଙ୍କର ଥିଲା, ହୁଏତ ସେ କିଛି କାରଣ ହେଇଥାଇପାରେ, କିନ୍ତୁ ସେ ପହଁରା ଜାଣିଥିଲେ। ଏବଂ ଟିକେ ଜିଓଗ୍ରାଫିକାଲି ଯଦି ଆମେ ଦେଖିବା ତାହେଲେ ଆପଣ ସେ ଯୋଉଠି ବସିଥିଲେ, ଯୋଉ ଟାପୁ ଦେଖାଯାଉଛି, ସେଇଠିକି ଯିବା ପାଇଁ ବୋଲି ସେ ପାଣିରେ ଭର୍ତ୍ତି ହେଇକି ଯାଇଛନ୍ତି, ମାନେ ପାଖାପାଖି ଛାତିଏ ପାଣିରେ ସେ ଭର୍ତ୍ତି ହେଇକି ସେଇଠି ଯାଇଛନ୍ତି। ତା ଅର୍ଥ ସେ ପହଁରା ଜାଣିଥିଲେ, କିନ୍ତୁ ଶରୀର ତାଙ୍କର ବହୁତ ମାନେ ଯେହେତୁ ସେ ମୋଟା ଥିଲେ, ହାଇ ବିପି ଥିଲା, ହୁଏତ କିଛି ମୁଣ୍ଡ ବୁଲେଇଥିବ କିମ୍ବା କିଛି ଅଘଟଣ ଘଟିଥିବ ତାଙ୍କ ସାଥିରେ, ଏପର୍ଯ୍ୟନ୍ତ ଜଣାପଡ଼ିନି। ସେଇ କାରଣ ଯୋଗୁଁ ହୁଏତ ତାଙ୍କର ଏମିତି ମାନେ ଘଟଣା ବି ଘଟିଥାଇପାରେ ବୋଲି ସମସ୍ତେ ଆଶା କରୁଛନ୍ତି। ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା ଯେ ପ୍ରକୃତରେ କ'ଣ ସବୁ ଘଟଣା ରହିଛି। ସାର୍, ଆମକୁ ଟିକେ କହିବେ କ'ଣ ଏକ୍ଜାକ୍ଟଲି ଘଟଣା?
ଏକ୍ଜାକ୍ଟଲି ଘଟଣା ହେଲା, ଯେହେତୁ ସେମାନେ ମାଛ ଧରନ୍ତି, ବାପ ପୁଅ ଉଭୟ ମିଶିକିରି ତିନି ଜଣ ଯାକ ମାଛ ଧରିବାକୁ ଆସିଥିଲେ। ତେଣୁ ବାପ ଅଲଗା ଜାଗାରେ ଥିଲା। ହଠାତ୍ ପିଲାମାନେ ଜାଣିଲେ ଯେ ବାପାର ଗୋଟେ ଶବ୍ଦ ହେଲା। ତେଣୁ ତାପରେ ସେମାନେ ଖୋଜାଖୋଜି କଲା ପରେ ବାପା ମିଳୁନାହାନ୍ତି। ତେଣୁ ବାପା ପ୍ରାୟ ବୟସ ତାଙ୍କର 55 ବର୍ଷ ହେବ। ତେଣୁ ଟିକେ ମୋଟାଳିଆ ଲୋକ, ଏଜେଡ଼ ନହେଲେ ବି ପହଁରା ଶିଖିଛନ୍ତି, କିନ୍ତୁ କୌଣସି ପରିସ୍ଥିତିରୁ ବିପି ବି ଅଛି ତ, ତେଣୁ ସେଥିପାଇଁ ବିଶ୍ୱାସ ପହଁରିବାର ସୁଯୋଗ ପାଇନଥିବେ। ଆଉ କ'ଣ।
ସେମାନେ କ'ଣ ପ୍ରତିଦିନ ଏଠି ମାଛ ମାରିବାକୁ ଆସନ୍ତି?
ନା, ପ୍ରତିଦିନ ଏମିତି ଅଧିକା ମାଛ ଏଠି ମରୁଛି ବୋଲି ଶୁଣିକିରି ଆସିଛନ୍ତି ଆଉ ରଜ ପାଇଁକି। ଆଉ
କେତେ ଲୋକ ଏମିତି ଆସନ୍ତି ଆପଣ ସେଇଠୁ?
ଆମର ସେଠୁ ପ୍ରାୟ ଅନ୍ୟୁନ 5-7 ଜଣ ଖଣ୍ଡେ ଆସନ୍ତି।
ଦ୍ୱିତୀୟ ଏଠିକି ଆମେ ପଚାରିବା ପାଇଁ ଚାହିଁବା ଯେ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତେବେ ବିଜୁଳିର କିଛି ଆଲୋକର କିଛି ବ୍ୟବସ୍ଥା କରାଯାଇଛି କି ଉଦ୍ଧାର କାର୍ଯ୍ୟ ପାଇଁ?
ନିଶ୍ଚିନ୍ତ ଗୋଟେ କଥା ନାଇଁ, ଆଲୋକର ସେମିତି କିଛି ବି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି। ଆପଣ ଦେଖିପାରୁଥିବେ ଇଏ ପୁରା ଆମେ ନଦୀ କୂଳରେ ଠିଆ ହେଇଛୁ, କିନ୍ତୁ ଆଲୋକର କିଛି ବ୍ୟବସ୍ଥା ନାହିଁ ଏବଂ ବିନା ଆଲୋକରେ ଯେତିକି ପାରିବେ ଦମକଳ ବାହିନୀ ସେତିକି ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିବେ।
ହୁଁ ହୁଁ
ଏବଂ କିଛି ସମୟ ପୂର୍ବରୁ 2-3ଟି କଙ୍କଡ଼ା ମଧ୍ୟ ସେ ନେଇକି ଯାଇଛନ୍ତି ଭିତରକୁ, ଲୁହା ଶିକୁଳି, ଲୁହା କଙ୍କଡ଼ା ସେ ଯାହାକୁ କହୁଛନ୍ତି ତାକୁ ନେଇକି ଯାଇଛନ୍ତି ଏବଂ ପାଣି ତଳେ।
ହୁଁ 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 ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ପହି। ଏ ଥିଲେ ଦ୍ୟୁତିକୃଷ୍ଣ ପହି ଆମ ପ୍ରତିନିଧି, ସେ ଯାହା ସୂଚନା ଦେଉଥିଲେ ଯେ ଆଜି ସକାଳୁ କୁଆଖାଇ ନଦୀରେ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ପ୍ରାଣପ୍ରମେ ଉଦ୍ୟମ ଚଳାଇଛି। ଦ୍ୟୁତିକୃଷ୍ଣ, ଆମର ପରବର୍ତ୍ତୀ ଅପଡେଟ୍ ପାଇଁ ଆପଣ ସେଥିରେ ନଜର ରଖିଥାନ୍ତୁ, ଆମେ ଆପଣ ପାଖକୁ ଆବଶ୍ୟକ ପଡ଼ିଲେ ଫେରିପାରିବା।